ଉଦିର ନଦୀ ଚାଷୀ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସିନ୍ଧେକେଲା ଅଞ୍ଚଳରେ ଇଲେକ୍ଟ୍ରିକ୍ ସମସ୍ୟାର ସମାଧାନ ଏବଂ 33 କେଭିର ବ୍ୟବସ୍ଥା ଦାବିରେ ଇଲେକ୍ଟ୍ରିକ୍ ଅଫିସ ଘେରାଉ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ନେଇ ଲୋକମାନେ ଦୀର୍ଘଦିନ ହେଲା ବହୁତ ହଇରାଣ ହେଉଛନ୍ତି। ଦୀର୍ଘଦିନ ହେଲା ସିନ୍ଧେକେଲା ଅଞ୍ଚଳରେ ଦିନରାତି ଘନ ଘନ ବିଦ୍ୟୁତ୍ କାଟ ଚାଲିଛି। ସଠିକ୍ ଭାବରେ ବିଦ୍ୟୁତ୍ ଯୋଗାଣ ହୋଇପାରୁନାହିଁ, ଯାହାଫଳରେ ଜାତୀୟ ବିପତ୍ତି କରୋନା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ଶିକ୍ଷା ଗ୍ରହଣ କରିବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟୁତ୍ ଯୋଗାଣରେ ପ୍ରଶାସନର ଉଦାସୀନତା ଯୋଗୁଁ ଲୋକମାନେ ପିଇବା ପାଣି ମଧ୍ୟ ପାଇପାରୁନାହାନ୍ତି। ସୂଚନାଯୋଗ୍ୟ ଯେ ବିନା ବର୍ଷା, ଘଡ଼ଘଡ଼ି ପବନରେ ମଧ୍ୟ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ଏଣୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଆଗାମୀ ଦିନରେ ଉକ୍ତ ଦାବି ପୂରଣ ନହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି।
ମୁଇଁ ଉମାକାନ୍ତ ସାହୁ, ଉନ୍ଦେର ନଦୀ ଉପାନ୍ତ ଅଞ୍ଚଳ ଚାଷୀ କ୍ରୀଡ଼ାନ୍ୟାସ କମିଟିର ସଭାପତି। ଆଜି ଏଥିର୍ଲାଗି ଆମେ କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଗୋଟେ ଡାକରା ଦେଇଛୁ ଆଉ ବନ୍ଦ ଧାରଣାରେ ବସିଛୁ ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ, ଯେ ଦୀର୍ଘ ଦିନ ହେଲାନ ସିନ୍ଧେକେଲା ଅଞ୍ଚଳରେ ବିଦ୍ୟୁତ ସପ୍ଲାଏ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଯାହାଦ୍ୱାରା କି ନାହିଁ ନଥିବା ଅସୁବିଧା ପରିବେଶ ସମ୍ମୁଖୀନ ହେଉଛି। ଏବଂ ଯେତେ କହିଲେ ବି ଅଫିସର, ଇଲେକ୍ଟ୍ରିକ୍ ଅଫିସର ମାନେ ଏଠି ଦିନ କୌଣସି ଶୁଣବାର ନାହିଁ, କିମ୍ବା ଇ ଯେନ୍ ଗ୍ରିଡ୍ରେ, ସିନ୍ଧେକେଲା ଗ୍ରିଡ୍ରେ ଯେନ୍ ଅଫିସର ପଦାଧିକାରୀ ଅଛନ୍ ବାରିକ ବାବୁ, ସେ ମାସ ମାସ ବର୍ଷ ବର୍ଷ ନେଇ ଆବାର୍, କାହାରି ଫୋନ୍ ନ ଉଠାବାର୍, ପବ୍ଲିକ ଯେତେ ଅନ୍ୟାୟ କଲେ ବି କାହାର କଥା ନାଇଁ ଶୁଣବାର୍, ଯାହାଦ୍ୱାରା କି ଦିନକେ ଦିନ ଇ ଗ୍ରିଡ୍ର ଆମର ସିନ୍ଧେକେଲା ଅଞ୍ଚଳର ଇଲେକ୍ଟ୍ରିକ୍ ସମସ୍ୟା ବଢ଼ବାର୍ ଲାଗି ଲାଗିছে, କମବାର ତାର କୌଣସି ସ୍ଥାୟୀ ପ୍ରତିକାର ନାଇଁ ହେବାର୍। ସେଥିର୍ଲାଗି ଇ ସମସ୍ୟା କେନ୍ତା ସମାଧାନ, ସବୁଦିନ ଲାଗି ସମାଧାନ ହେବା, ସେଇ ସମସ୍ୟା ଲାଗି ଆଜି ଆମେ ଇ ପଦକ୍ଷେପ ନେଇଛୁ। ଯଦି ଇ ସମସ୍ୟା ସମାଧାନ ନାଇଁ ହୁଏ ବୋଲେ ଦିନେ ଆମେ ଇ ଯେନ୍ ଆନ୍ଦୋଳନଟାକେ ତୀବ୍ର କର୍ମା, ଯେହେତୁ ବହୁତ ସଙ୍ଗୀନ ହେଇଗଲାନ ସ୍ଥିତି।
ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।